ଲୋକମାନେ ଟୋଟାଲ୍ କହୁଛନ୍ତି ଯେ ଭାଇ ବୁଲୁ ଭାଇ, ଆପଣ ସବୁବେଳେ କ'ଣ ଖାଲି 1000 ସିସି ମୋଟରସାଇକେଲ ନେଇକି ଟ୍ରିପ୍ କରୁଛନ୍ତି? ଭାଇ, ଛୋଟ ମୋଟରସାଇକେଲରେ ଟ୍ରିପ୍ ହେଇପାରିବ ନା ନାହିଁ? ମାନେ ଆଫୋର୍ଡେବଲ୍ ସେଗମେଣ୍ଟ ଅଫ୍ ମୋଟରସାଇକେଲ ଆମେ ନେଇକି ଟ୍ରିପ୍ କରିପାରିବା କି ନାହିଁ? ତ ଆଜି ଟୋଟାଲ୍ ବାଇକ୍ ବଦଳିବ ଆଉ ଆଜି ଟୋଟାଲ୍ ଅଲଗା ପ୍ରକାର ବାଇକ୍ ଗୋଟେ ମୁଁ ନେଇକି ଯିବି, ଯେଉଁଟାକି ଆଫୋର୍ଡେବଲ୍ ଆଉ ମୁଁ ଆପଣଙ୍କୁ କହିଦେଉଛି ପୁରା ସେଗମେଣ୍ଟରେ ବେଷ୍ଟ। ନମସ୍କାର ଭାଇମାନେ, ଜୟ ଜଗନ୍ନାଥ। Welcome back to the channel with new video. So ଆଜି ଆମେ ମାନେ କଥା ହେବା ହିରୋର ଗୋଟେ ନୂଆ ବାଇକ୍, ଯାହା ନାଁ ହେଉଛି ଏକ୍ସଟ୍ରିମ୍ 160 ଆର୍। ଏଇଟା ଗୋଟେ 2020 version BS6 model bike. So ଆଜି ସବୁ କିଛି ଆମେ ଇନଫର୍ମେସନ୍ ଜାଣିବା ଏଇ ବାଇକ୍ ବିଷୟରେ। ଡେଫିନେଟଲି ଭାଇମାନେ, ଏଇ ବାଇକ୍ଟା ବେଷ୍ଟ ଏଇ ସେଗମେଣ୍ଟରେ। ତ କ'ଣ ପାଇଁ ବେଷ୍ଟ, ସେଇଟା ଜାଣିବା ଏଇ ଭିଡ଼ିଓରେ। ବାଇକ୍ ପୁରା ରେଡ଼ି ହେଲା, ଆଉ କ'ଣ ନେଇକି ଯିବା। ଆଉ ମାନେ ବାଇକ୍ର ପୁରା ଟୋଟାଲ୍ ଫାଷ୍ଟ ଫିଲିଂ କହିଦେଉଛି, ମାନେ ଭ୍ୟୁଟା ହିଁ ପୁରା ଅଲଗା ପ୍ରକାର ଭାଇ, ଟାଙ୍କିର ସେପ୍ଟା ଅଲଗା। ପ୍ରଥମ ଇଣ୍ଟରେଷ୍ଟିଂ ଜିନିଷ ହେଉଛି ଏଇଥିରେ ଏଇ ଯେଉଁ ସୁଇଚ୍ଟା ଦିଆହେଇଛି, ଏଇଟା ସବୁ ପ୍ରିମିୟମ୍ ବାଇକ୍ରେ ଏମିତି ରୁହେ, ମାନେ ସେଇଟା ହିଁ ଅଫ୍ ହେବ, ସେଇଥିରେ ହିଁ ଷ୍ଟାର୍ଟ ହେବ। ସ୍ମୁଥ୍ ଏ ଭାଇ, ଫାଷ୍ଟ ଇମ୍ପ୍ରେସନ୍ କହିଦେଉଛି ଟୋଟାଲ୍ ଭାଇ, ପୁରା ସ୍ମୁଥ୍ ଇଞ୍ଜିନ୍, ଏକ୍ସଟ୍ରିମଲି ସ୍ମୁଥ୍। ବାহ, ସାଉଣ୍ଡଟା ଗୋଟେ ବଢ଼ିଆ ଲାଗୁଛି ମାନେ ଶୁଣିବା ପାଇଁ। ଏତେ ଦିନ ହେଲାଣି ସବୁ ଲାଉଡ୍ ବାଇକ୍ ଗୁଡ଼ା ଶୁଣି ଶୁଣି ଏଇ ଯେଉଁ ସ୍ମୁଥନେସ୍ଟା ମାନେ ଶୁଣିବାକୁ ମଜା ଲାଗୁଛି। ଓହୋ, ଏଇସବୁ ଜାଗାରେ ଭାଇ ବାଇକ୍ ଚଲେଇବା କ'ଣ ମଜା ଲାଗୁଛି। ଏ ଭାଇ, ଏ ବାଇକ୍ ବହୁତ ପାୱାର ଅଛି ହେଲା, ଉଡ଼ୁଛି ପୁରା। ଆକ୍ସିଲେଟର ମୋଡ଼ିଲେ ଭାଇ ଏ ବାଇକ୍ ପୁରା ଉଡ଼ୁଛି ହେଲା। ମାନେ 0 ଟୁ 60 ହେଉଛି ଏଇଟା 4.7 ସେକେଣ୍ଡସରେ କଭର କରୁ ଭାଇ। ଆ ସସ୍ପେନ୍ସନଟା ପୁରା ଅଲଗା ଲେବୁଲର ହେଲା ପୁରା ଟୋଟାଲ। ଦେଖ, ମୁଁ ରଫ୍ ପ୍ୟାଚ୍ରେ ଯାଉଛି, କେତେ ବଢ଼ିଆ ସେ ଯାଉଛି। ମାନେ ସସ୍ପେନ୍ସନକୁ ପୁଣି ୟାର ସିଟ୍ଟା ଏକଦମ ପୁରା ମାନେ ଯାହା କୁହନ୍ତି ଯେଉଁ ସୋଫା ସେଟ୍, ପୁରା ସୋଫା ସେଟ୍ ସିଟ୍ଟା ହେଲା। ଦେଖୁନ, ପୁରା ମାନେ ରଫ୍ ପ୍ୟାଚ୍ ପୁରା ସ୍ମୁଥଲି ବାଇକ୍ ଚାଲିଛି, ବଢ଼ିଆ ଲାଗୁଛି ବସିବା ପାଇଁ। ମାନେ ଟୋଟାଲ୍ ଭାଇ ଏଇ ବାଇକ୍ରେ ବସିକି ତମେ 500-600 କିଲୋମିଟର ଦିନକରେ ଆରାମସେ ମାନେ କମ୍ଫର୍ଟେବଲି କ୍ରୁଜ୍ କରିକି ପଳେଇବ ହେଲା, କିଛି ଟେନସନ୍ ନାହିଁ। ଆଉ ଭାଇ ସ୍ପିଡ୍ ବି ଯାଉଛି ହେଲା, ଟୋଟାଲ୍ ଡର ମାଡ଼ୁଛି। ଟୁ ବି ଅନେଷ୍ଟ, ମୋତେ ଡର ଲାଗୁଛି ଟୋଟାଲ୍, ବହୁତ ଜୋର ଯାଉଛି, ପୁରା ଉଡ଼ୁଛି ତ ପୁରା। ଆଉ ଦେଖୁନ, 80ରେ ଚାଲିଛି, ବଢ଼ିଆ ବ୍ରେକିଂ। ଆଉ ଦେଖ, 0ରୁ 60 ଦେଖ, ବ୍ରେକ୍ ମାରିବ ମାନେ ସାଙ୍ଗେ ସାଙ୍ଗେ ଭାଇ ରହିଲା। ବୋବାଲିଆ ବ୍ରେକ୍ ପୁରା। ମାନେ କ'ଣ ହେଇଛି କି, ଆର ଆଗରେ ଗୋଟେ ବଡ଼ ଡିସ୍କ ଦେଇଛି, ପଛରେ ବି ଗୋଟେ ଡିସ୍କ ବ୍ରେକ୍ ଦେଇଛି, ABS ଅଛି ବି ଆଗରେ। ତ ସେଇଥିପାଇଁ ବ୍ରେକିଂଟା ପୁରା ଏକଦମ ମାନେ ସଲିଡ୍, ବଢ଼ିଆ ସେ ରହୁଛି।
ମାନେ ମୁଁ ଜମା ବିଲିଭ୍ କରିପାରୁନଥିଲି ଯେ ଭାଇ ଗୋଟେ 160 ସିସିର ମୋଟରସାଇକେଲ ଏତେ କ୍ୱିକ୍ ରହିବ କି? କିନ୍ତୁ ଆକ୍ଚୁଆଲି ତୁମେ ଦେଖିବ ଭିଡ଼ିଓରେ ଭାଇ, ମାନେ ଆକ୍ସିଲେଟର ମୋଡ଼ିଲା ମାନେ ଗାଡ଼ିଟା ପୁରା ଉଡ଼ୁଛି, ପୁରା ଉଡ଼ୁଛି ଟୋଟାଲ ହେଲା। ବାଇକ୍ର ଯଦି ଆମେ ପରଫର୍ମାନ୍ସ ବିଷୟରେ କଥା ହେବ, ତ ୟା ଦେହରେ ଗୋଟେ 160 ସିସିର ଇଞ୍ଜିନ୍ ଆପଣଙ୍କୁ ମିଳିଯାଉଛି। ଆଉ ୟା ଦେହରେ ପାୱାର ପାଖାପାଖି 15 ବିଏଚ୍ପିର ଆସୁଛି ଆଉ ଟର୍କ 14 ଏନ୍ଏମ୍ର ଟର୍କ ଆସୁଛି। ତ ତା ମାନେ ହେଲା ଏଇଆ ଯେ ପାୱାର ଆଉ ପିକଅପ୍ରେ ଆପଣଙ୍କୁ ବିଲକୁଲ ବି ପ୍ରୋବ୍ଲେମ୍ ହେବନି। ତା ଛଡ଼ା ଆ ଦେହରେ ଭଲ ମାଇଲେଜ୍ ବି ଆପଣଙ୍କୁ ଡେଲିଭର କରିବ। ତ ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ଏମିତି ନୁହଁ ଯେ ବହୁତ ବେଶୀ ପାୱାର ଆଉ ପିକଅପ୍ ଦେଇଦେବ, ତାପରେ ଆପଣଙ୍କୁ ମାଇଲେଜ୍ ବହୁତ କମ୍ ହେଇଯାଉଥିବ, ତାହେଲେ କିଛି ଲାଭ ନାହିଁ। କାରଣ ଡେଫିନେଟଲି ଏଇ ବାଇକ୍ ଯିଏ ବି କିଣିବାକୁ ଚାହିଁବ, ସେ ଚାହିଁବ ଯେ ମୁଁ ତାକୁ ରେଗୁଲାରଲି ସିଟି ରାଇଡ଼୍ରେ ୟୁଜ୍ କରିବି, ତାପରେ ମଝିରେ ମଝିରେ କେତେବେଳେ ମୁଁ ହାଇୱେରେ ବି ରାଇଡ୍ କରିବି। ମାନେ ଗାଡ଼ି କେତେ ସ୍ପିଡ୍ ଯାଉଛି ତାଠୁ ବେଶୀ ମ୍ୟାଟର କରେ ଯେ ଗାଡ଼ିଟା କେତେ ଶୀଘ୍ର ରହିପାରୁଛି। ସେଇଟା ହେଉଛି ସେଫ୍ଟି, ସେଇଟା ହେଉଛି ବ୍ରେକିଂ। ସୋ ଏଇ ଗାଡ଼ିର ବ୍ରେକିଂ ସିଷ୍ଟମଟା ବହୁତ ହି ବଢ଼ିଆ। ୟାର ଖାସ କରିକି ଯଦି ଦେଖିବ, ଦୁଇଟା ଯାକ ଡିସ୍କ, ମାନେ ଆଗଟା ବି ଡିସ୍କ ଦେଇଛି ଆଉ ପଛଟା ବି ଡିସ୍କ ଦେଇଛି। ଆଗର ଡିସ୍କର ପ୍ଲେଟ୍ ସାଇଜ୍ଟା ଦେଖ, ମାନେ ଯେଉଁଟାକି ବହୁତ ହି ବଡ଼ ସାଇଜ୍ର ପ୍ଲେଟ୍ ଦେଇଛି। ଆଉ ତା ଛଡ଼ା ମୁଁ ଆପଣଙ୍କୁ କହିଦେଉଛି, ୟା ଦେହରେ ABS ବି ଆସୁଛି। ଦେଖ, ଆଣ୍ଟି ଲକିଂ ବ୍ରେକିଂ ସିଷ୍ଟମ୍। ତ ABS ଆପଣଙ୍କୁ ହେଲ୍ପ କରେ ଯେତେବେଳେ ଆପଣ ଗାଡ଼ି ଧରିନିଅ ସଡନ୍ ବ୍ରେକ୍ ମାରୁଛନ୍ତି। ପ୍ୟାନିକ୍ ବ୍ରେକ୍ ମାରିଲା ବେଳେ କ'ଣ ହେବ ନା, ଯେତେବେଳେ ହ୍ୱିଲ୍ଟା ଲକ୍ ହେଇଯାଏ, ମାନେ ଆପଣ ଜାଣିଥିବେ ଯେମିତି ଖସିଯାଏ ଗାଡ଼ି। ତ ବର୍ତ୍ତମାନ ABS ଥିଲେ କ'ଣ ହେବ ନା, ଆପଣଙ୍କ ଗାଡ଼ିଟା ଖସିବନି। ମାନେ ସେ କ'ଣ ମାନେ ସେ ABS ସିଷ୍ଟମଟା ହିଁ ଅଟୋମେଟିକାଲି ସେ ରେଗୁଲେଟ୍ କରିଦେବ ବ୍ରେକ୍କୁ ଯେ ବାଇକ୍ଟା ସ୍କିଡ୍ ହେବନି। ତ ସେଇଟା ଅଛି। ୟା ଦେହରେ କେବଳ ଫ୍ରଣ୍ଟ ABS ଆସୁଛି। ଆଉ ପଛଟା ବି ଯେମିତି ମୁଁ ଆପଣଙ୍କୁ କହୁଥିଲି, ତ ପଛରେ ବି ୟାର ଦେଇଛି ଡିସ୍କ ବ୍ରେକ୍।
ଟାୟାର ବିଷୟରେ ଭାଇ ଟିକେ କହିଦେଉଛି, 130 ପ୍ରୋଫାଇଲ୍ର ଟାୟାର, ମାନେ 130ଟା ଗୋଟେ ବହୁତ ହି ବଢ଼ିଆ ମାନେ ୱିଡ୍ଥର ଟାୟାର ଏଇ ସେଗମେଣ୍ଟ ବାଇକ୍ ପାଇଁ। ତା ଛଡ଼ା ଏଇଟା ହେଉଛି ରେଡ଼ିଆଲ୍ ଟାୟାର। ସୋ ରେଡ଼ିଆଲ୍ ଟାୟାର ଆପଣଙ୍କୁ ଗ୍ରିପ୍ଟା ଡେଫିନେଟଲି ବେଟର୍ ଆସେ, ମାନେ ରବର କ୍ୱାଲିଟିଟା ବେଟର୍। ଆଉ ସାଇଡ଼୍ ବିଡ଼ିଂ ଗୁଡ଼ାକ ଟିକେ ଅଲଗା ପ୍ରକାର ଟେକ୍ନୋଲୋଜି ଥାଏ, ଯେଉଁଟା ପାଇଁ ୟାର ଓଭରଅଲ୍ ଟାୟାରର ପରଫର୍ମାନ୍ସ ବଢ଼େ, ମାନେ ସ୍ପିଡ୍ ବି ଭଲ ଚାଲେ, ତାପରେ କମ୍ଫର୍ଟ ବି ଆପଣଙ୍କୁ ମିଳେ, ତା ଛଡ଼ା ଭଲ ରୋଡ଼ ଗ୍ରିପ୍ ବି ମିଳେ। ତା ମାନେ ଏଇ ଟାୟାର ଆପଣ ବ୍ରେକ୍ ଫ୍ରେକ୍ ଯେତେବେଳେ ମାରିବେ, ଗାଡ଼ିଟା ଟିକେ ଜଲ୍ଦି ରହିବ। ତା ଛଡ଼ା ଯଦି ଆପଣ ଟିକେ ପାହାଡ଼ ଫାହାଡ଼ ଏମିତି ଦେଖିବେ, ଯେଉଁ କର୍ଣ୍ଣର୍ସ ବି କରିପାରିବେ ଏଇ ଟାୟାରରେ।
ଆଉ ଯଦି ଆମେ ଆଗ ଟାୟାର ଦେଖିବା, ଆଗଟା ବି 100 ପ୍ରୋଫାଇଲ୍ ଆସୁଛି, ଯେଉଁଟାକି ଜେନେରାଲି ଛୋଟ ବାଇକ୍ରେ 90 ସାଇଜ୍ରେ ଆସେ, କିନ୍ତୁ ଏଥିରେ 100ରେ ଆସିଛି। ଆପଣ ଭାବନ୍ତୁ ଯେ ମାନେ ଆ ଦେହରେ ସବୁଗୁଡ଼ା ଜିନିଷ ବହୁତ ଭଲ କ୍ୱାଲିଟି ମେଣ୍ଟେନ୍ କରାହେଇଛି। ସେଇଟା ଗୋଟେ ବଡ଼ ଆଡ଼ଭାଣ୍ଟେଜ୍, କାରଣ ଡେଫିନେଟଲି ଯଦି ବାଇକ୍ଟାକୁ ଭଲ କରିବାର ଅଛି, ତ ଓଭରଅଲ୍ ଆପଣଙ୍କୁ ସବୁଗୁଡ଼ା ଜିନିଷ ଟିକେ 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 ନେଇ କେୟାର ନେବାକୁ ପଡ଼ିବ। ବ୍ରେକିଂ ଭଲ ହେବା ଦରକାର, ଟାୟାରର ଗ୍ରିପ୍ ଭଲ ହେବା ଦରକାର, ବାଇକ୍ର ପିକଅପ୍ ଭଲ ହେବା ଦରକାର, ଇଞ୍ଜିନ୍ଟା ସ୍ମୁଥ୍ ହେବା ଦରକାର। ତା ବାଦେ ସିଟିଂ କମ୍ଫର୍ଟଟା ସବୁଠୁ ଇମ୍ପୋର୍ଟାଣ୍ଟ। ଆଉ ଏଇ ବାଇକ୍ରେ ଭାଇ ତମ ଟୋଟାଲ କହିଦେଉଛୁ ସିଟିଂ ଆରେଞ୍ଜମେଣ୍ଟ, ଏଇଟା ଟୋଟାଲ ଭାଇ ସୋଫା ସିଟ୍। ଯେତେବେଳେ ମୁଁ ପ୍ରଥମ ଥର ମାନେ ବାଇକ୍ଟା ଉପରେ ବସିଲି, ମୋର ପ୍ରଥମ ନଜର ପଳେଇଲା ଭାଇ ସିଟ୍ ଉପରେ। ଏଇ ସିଟ୍ଟା ଟୋଟାଲ ସୋଫା ସିଟ୍, ମାନେ ବସିଲେ ତମେ ମାନେ ଜାଣିପାରିବ। ଯେତେବେଳେ ତମେ ସୋରୁମକୁ ଯିବ ବାଇକ୍ ଚେକ୍ କରିବା ପାଇଁ, ସିଧା ଯିବ, ସିଟ୍ ଉପରେ ବସିବ ହେଲା। ବସିଲେ ତମେ ମାନେ ବିଲିଭ୍ କରିଯିବ ଯେ ଭାଇ ଏଇ ଯେଉଁ ସିଟ୍ଟା ଆକ୍ଚୁଆଲି ହେଇଛି, ଦିନକରେ 500-600 କିଲୋମିଟର ଆରାମସେ ଚଲେଇ ପାରିବ। ମାନେ ଆ ଦେହରେ କ'ଣ କି ବହୁତ ବଢ଼ିଆ କୁସନ୍ ଅଛି, ମାନେ ଥିକନେସ୍ କୁସନ୍ଟା ବଢ଼ିଆ ଅଛି, ୱିଡ୍ଥ ଅଛି, କ୍ୱାଲିଟି ଅଫ୍ କୁସନ୍ ବି ବହୁତ ବେଶୀ ହାର୍ଡ଼ ନାହିଁ କି ବହୁତ ବେଶୀ ସଫ୍ଟ ନାହିଁ। ତ ବେଶୀ ସଫ୍ଟ ହେଇଗଲେ ତମ ଅଣ୍ଟା ବିନ୍ଧା ହେବ, ଆଉ ବେଶୀ ହାର୍ଡ଼ ହେଇଗଲେ ମାନେ ପଛଟା ପୋଡ଼ିବ। ତ ଏଇଟା ସେୟା ନୁହଁ, ୟାର ବହୁତ ବଢ଼ିଆ କୁସନ୍ଟା ଦେଇଛି। ଆଉ ଏଠି ବି ଦେଖ ଟିକେ ରେଷ୍ଟ ପାଇଁ ଦେଇଛି। ତା ଛଡ଼ା ପିଲିୟନ ପାଇଁ ବି କ୍ୱାଇଟ୍ କମ୍ଫର୍ଟେବଲ୍, ମାନେ ପିଲିୟନ ପାଇଁ ବି ଭଲ ସ୍ପେସ୍ଟା ପୁରା ଠିକ୍ଠାକ୍ ଅଛି ଆଉ କମ୍ଫର୍ଟ ବି ଅଛି। କୁସନ୍ର କ୍ୱାଲିଟି ବହୁତ ବଢ଼ିଆ ଏସ୍ପେଶାଲି। ଆଉ ପିଲିୟନ ଯଦି କମ୍ଫର୍ଟ ବିଷୟରେ ଆମେ କଥା ହେବା, ତାଙ୍କର ଯେଉଁ ଫୁଟପେଗ୍ ପୋଶ୍ଚରଟା ବହୁତ ବଢ଼ିଆ ଅଛି। ତ ପିଲିୟନ ବସିବା ପାଇଁ ବି ବହୁତ ଇଜି, ମାନେ ଗୋଡ଼ ହାତ ବିନ୍ଧା ହେବନି, ଲଙ୍ଗ ରାଇଡ଼୍ରେ ବି ଯାଇପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ରାଇଡ଼ିଂ ପୋଶ୍ଚର ବିଷୟରେ ଯଦି ଆମେ କଥା ହେବା, ଏଇ ବାଇକ୍ର ରାଇଡ଼ିଂ ପୋଶ୍ଚର ପୁରା ଅପରାଇଟ୍। ମାନେ ଦେଖ, ଆମେ ଏମିତି ବସୁଛୁ, ବହୁତ ବେଶୀ ବେଣ୍ଡ ହେବାକୁ ପଡ଼ୁନି, ଟିକେ ହାଲକା ବେଣ୍ଡ ହେବାକୁ ପଡ଼ୁଛି, ଯେଉଁଟାକି ତୁମର ଏରୋଡାଇନାମିକଲି ବହୁତ ଭଲ ରହିବ, ମାନେ ପବନଟା ଏମିତି କଟିବ। ତ ତା ମାନେ ହେଲା ଏଇଆ ଯେ ଯଦି ତୁମେ ହାଇୱେରେ ଏଇ ବାଇକ୍କୁ ଚଲାଉଛ, ତୁମକୁ ବହୁତ କମ୍ଫର୍ଟେବଲ୍ ରହିବ, ପ୍ଲସ୍ ତୁମେ ଭଲ ସ୍ପିଡ୍ସ ବି ଗେନ୍ କରିପାରିବ। ବହୁତ ଗୁଡ଼ିଏ ସିଧା ଯଦି ଏମିତି ହେଇଯିବ ବାଇକ୍, ତାହେଲେ ଡେଫିନେଟଲି ଟିକେ ୱିଣ୍ଡ ବ୍ଲାଷ୍ଟଟା ବେଶୀ ହୁଏ। ତ ଏଇ ଆଙ୍ଗେଲଟା ବହୁତ ପରଫେକ୍ଟ ଆଙ୍ଗେଲ, ଆଉ ଏଇଟା ଆପଣଙ୍କ ସିଟି ରାଇଡ୍ ପାଇଁ ବି ବହୁତ ଇଜି ହେବ ଚଲାଇବା ପାଇଁ। ଆଉ ଗୋଟେ ଜିନିଷ ପଳେଇ ଆସେ, ଏଠି ଗୋଟେ ଛୋଟ ଜିନିଷ ଦେଖିବି, ଯେଉଁଟା ମାନେ ଛୋଟ ଛୋଟ ଜିନିଷ ଦେଖ ହିରୋ ବଢ଼ିଆ କେୟାର ନେଇଛି। ସେଟା ହେଉଛି ଏଠି ଗୋଟେ ହାଜାର୍ଡ ଲାଇଟ୍ ଦେଇଛି। स्वागत आप कभी नहीं देखे होगे, हैजार्ड लाइट एक छोटा बाइक में देता है। इनफैक्ट मेरा KTM 390 adventure पे भी नहीं है, तो 4 लाख की बाइक है, उसमें भी हैजार्ड लाइट नहीं दिया है। इंटरसेप्टर पे भी नहीं है, वो भी 3.5 लाख का कुछ आता है, लेकिन इसमें देखो ये हैजार्ड लाइट दे दिया है। हैजार्ड ଲାଇଟ୍ର କାମ କ'ଣ ମୁଁ କହିଦେଉଛି ଆପଣଙ୍କୁ। ତ ହାଜାର୍ଡ ଲାଇଟ୍ଟା କ'ଣ କରିବ ନା, ଆପଣଙ୍କ ଚାରିଟା ଯାକ ଯେଉଁ ଇଣ୍ଡିକେଟରକୁ ଧପ ଧପ କରେଇବ। ଦେଖ, ମାନେ ଆଗ ଦୁଇଟା, ପଛ ଦୁଇଟା। ଇନଫ୍ୟାକ୍ଟ ଏଇ ଜିନିଷ ବହୁତ ଗୁଡ଼େ ବାଇକ୍ରେ ନଥାଏ, ସେଥିପାଇଁ ଲୋକ ଏକ୍ସଟ୍ରା ପଇସା ଖର୍ଚ୍ଚ କରି କରନ୍ତି। ଆର ରିଜନ୍ କ'ଣ ନା, ଯେତେବେଳେ ତୁମେ ହାଇୱେରେ ଯାଉଛ, କେତେବେଳେ କେତେବେଳେ କୁହୁଡ଼ି ହେଇଯାଉଛି, କେତେବେଳେ କେତେବେଳେ ଗୋଟେ ତୁମ ବାଇକ୍ରେ ଧର ପ୍ରୋବ୍ଲେମ୍ ଅଛି କି ଆଉ ଗୋଟେ କ'ଣ କିଛି ପ୍ରୋବ୍ଲେମ୍ ଅଛି, ହାଜାର୍ଡ କିଛି ବି ସିଚୁଏସନ୍, ଏଇଟା ଲଗେଇଦେବ, ଧପ ଧପ ହେଇ ଚାଲିଥିବ। ଏଇଟା ଗୋଟେ ବଢ଼ିଆ ଜିନିଷ, ଯେଉଁଟାକି ମାନେ ଏଗୁଡ଼ା ଆକ୍ଚୁଆଲି ସେସବୁ ବାଇକ୍ରେ ଲାଗେ ଯେଉଁ ବାଇକ୍ ଗୁଡ଼ାକ ତିଆରି ହେଇଥାଏ ଯେ ସେମାନେ ଟିକେ ଟିକେ ହାଇୱେକୁ ବି ଚାହୁଁଛନ୍ତି ତାଙ୍କ ମୋଟରସାଇକେଲ ନେବା ପାଇଁ। ତ ହାଇୱେକୁ ନେଲେ ଡେଫିନେଟଲି ଏଗୁଡ଼ା ଭଲ କାମ ଆସେ। ଆ ଦେହରେ କ'ଣ ନା ଭିଜିବିଲିଟିଟା ବଢ଼ିଯାଏ। ଯେମିତି ଏସ୍ପେଶାଲି ସକାଳୁ ସକାଳୁ ତୁମେ ଭୋର ଭୋର ଚଲାଉଛ, ତ ତୁମକୁ ସାମ୍ନା ଗାଡ଼ି, ପଛ ଗାଡ଼ି ସବୁ ଦେଖିଲେ, କାରଣ ଏଇ ଯେଉଁ ଛକମକ ଯେଉଁ ହେଉଛି, ଯେଉଁ LED ଗୁଡ଼ାକ, ଏଇଟା ବହୁତ ଦୂରରୁ ଦେଖାଯିବ। ତ ଦେଖ, ଏଇଟା ଗୋଟେ ଛୋଟ ଜିନିଷଟେ ଯେଉଁଟାକି ବହୁତ ଗୁଡ଼ିଏ ବାଇକ୍ରେ ନଥାଏ, ସେଇଟା ଏଇଥିରେ ଦିଆହେଇଛି। ମାନେ ଗୋଟେ 166 ସେଗମେଣ୍ଟର ଗୋଟେ ବାଇକ୍ରେ ଆକ୍ଚୁଆଲି ହିରୋ ଏଇଟା ଗୋଟେ ପ୍ରିମିୟମ୍ ବାଇକ୍ କରିଛି ଅନେଷ୍ଟଲି। ଏ ଗାଡ଼ିରେ ଟୋଟାଲ ଲାଇଟିଂ ସିଷ୍ଟମ୍ ହେଉଛି LED। ମାନେ କେଉଁ ବି ଲାଇଟ୍ ଦେଖିଦିଅ, ମାନେ ସାମ୍ନା ଲାଇଟ୍ ଦେଖିଦିଅ, ଇଣ୍ଡିକେଟର ଦେଖିଦିଅ, ପଛ ଲାଇଟ୍ ଦେଖିଦିଅ, ଟୋଟାଲ ଏଲ୍ଇଡିରେ ଚାଲିଛି। ମାନେ ଆଉ ସେ ଯେଉଁ ବଲ୍ବ କନସେପ୍ଟ ନାହିଁ ଭାଇ, LED ଆଜିକାଲି ମାନେ ମଡର୍ଣ୍ଣ ଟେକ୍ନୋଲୋଜି, ଏଥିରେ ପୁରା ସେଇଆ। ଆଉ ୟାର ଲାଇଟିଂ ଭାଇ ଗୋଟେ ବଢ଼ିଆ ସ୍ପେଶାଲିଟି ଅଛି। ପ୍ରଥମ ଜିନିଷ ହେଉଛି ଏଠି ଦୁଇଟା ଛୋଟ ଛୋଟ ଲାଇଟ୍, ଯେଉଁଟାକି ମାନେ ଏମିତି ଚାବି ଅନ୍ କଲା ମାନେ ସେ ଦୁଇଟା ଛୋଟ ଛୋଟ ଲାଇଟ୍ ଜଳିଲା। ଏଇନେ ଦିନରେ ଦେଖାଯିବନି, ରାତିରେ ମୁଁ ଦେଖେଇଦେବି କେମିତି ଦେଖାଯିବ। ଆଉ ଟୋଟାଲ ଏଇ ଯେଉଁ ଲାଇଟ୍ର ଲୁକ୍ଟା ହେଉଛି ପୁରା ଆଇରନ୍ ମ୍ୟାନ୍ ଲୁକ୍। ଆଉ ତା ଛଡ଼ା ଏଠି ଆମର ଆସିଗଲା ଲୋ ବିମ୍, ଏଠି ଆମର ଆସିଗଲା ହାଇ ବିମ୍। ତ ଟୋଟାଲ ଏଇ ଦୁଇଟାକ ପଏଣ୍ଟ ଅପ୍ ଡାଉନ୍ ଦୁଇଟାକ LED। ଏଲ୍ଇଡିର ଗୋଟେ ବଡ଼ ଆଡ଼ଭାଣ୍ଟେଜ୍ ହେଉଛି ବହୁତ ଦୂରରୁ ତୁମକୁ ଦେଖାଯିବ ଲାଇଟ୍ ଜଳୁଛି। ଦେଖ, ଟୋଟାଲ ଇଣ୍ଡିକେଟର ବି LED। ପଛର ଇଣ୍ଡିକେଟର ଟୋଟାଲ ପୁରା ମାନେ ୟୁନିକ୍। ଏଇଟା ଦେଖିପାରିବେ, ଏଇ ଯେଉଁ କଭରଟା ଆକ୍ଚୁଆଲି ସ୍ମୋକ୍ଡ କଭର, ମାନେ ଟିକେ ହାଲକା ଦେଖିବ କଳା କଳା ଦେଖାଯାଉଛି, ତା ଭିତରେ ଲାଲି LED ଗୁଡ଼ା ଲାଗିଛି। ଇଏ ବି ଟୋଟାଲ LED system, plus ପଛର ଇଣ୍ଡିକେଟର ବି LED। ମାନେ ଟୋଟାଲ ଗାଡ଼ିରେ ମାନେ LED system ହିଁ ଲାଗିଛି।
ଯଦି ଆପଣମାନେ ଦେଖିବେ, ଏଇ ଯେଉଁ ଡ୍ୟାସବୋର୍ଡ଼ଟା, ଯେଉଁ ମିଟର ୟୁନିଟ୍ଟା ଯେଉଁଟା ମୁଁ କହୁଛି, ତାର ଦେଖ ଏଇ ଯେଉଁ ସ୍ପିଡୋମିଟର ଚାଲିଛି, ଯେଉଁ 35, 37, 36 ଯାହା ବି ଲେଖୁଛି ଏଇଟା। ତାପରେ ଏଠି ଆସିଲା ଟାଇମ୍, 2:43 ହେଇଛି। ତାପରେ ଏଠି ଆସିଲା ଆମର କିଲୋମିଟର୍ସ, ଟୋଟାଲ କିଲୋମିଟର କେତେ ରନ୍ ହେଇଛି, ଏଠି ଲେଖିଛି ଓଡୋ।
ଯେଉଁ ଆପଣଙ୍କୁ ଯେଉଁ କନସୋଲଟା ଦେଖାଯାଉଛି, ଏଇଟା ହେଉଛି ଇନଭର୍ଟର୍ଡ LCD console. ତ ୟା ରିଜନ୍ କ'ଣ ଏମିତି ଦେଖିବା ପାଇଁ? ତ ବର୍ତ୍ତମାନ ଆପଣ ଯଦି କ୍ୟାମେରାରେ ଦେଖିବେ, ତ ଟିକେ ହୁଏତ ଆପଣଙ୍କୁ ଟିକେ ରିଫ୍ଲେକ୍ସନ୍ ବା ଫ୍ଲିକରିଂ ଆସୁଥିବ, କାରଣ କ୍ୟାମେରା କ୍ୟାପଚର ଠିକ୍ସେ କରିପାରୁନି, ପ୍ଲସ୍ ଉପରେ ମାନେ ଆକାଶଟା ପୁରା ବ୍ରାଇଟ୍ ଅଛି। କିନ୍ତୁ ମୁଁ ଆପଣଙ୍କୁ କହିଦେଉଛି ୟାର ରିଜନ୍ କ'ଣ। ତ ଏଇ ଯେଉଁ ଇନଭର୍ଟର୍ଡ ଏଲ୍ସିଡିର କନସେପ୍ଟ ହେଲା କ'ଣ ନା, ଆପଣ ଯେତେ ବି ଖରାରେ ଯାଆନ୍ତୁ ବା ରାତି ଅନ୍ଧାରରେ ଯାଆନ୍ତୁ, ଯେତେବେଳେ ବି ଯିବେ, ୟାର ଯେଉଁ ଭିଜିବିଲିଟିଟା ଆପଣଙ୍କୁ କ୍ଲିୟରଲି ଆସିବ। ଏସ୍ପେଶାଲି ଯିଏ ରାଇଡର ରାଇଡ୍ କରୁଥିବ, ତାକୁ ପୁରା କ୍ଲିୟର କ୍ଲାରିଟି ଭଲ ଆସିବ। ତ ଏଇଠି ପ୍ରଥମେ ଆପଣ ଦେଖିଦେବେ, ଏଇଠି ଯେଉଁ ଜିରୋ ଲେଖା ହେଇଛି, ଏଇଟା ହେଉଛି ଆପଣଙ୍କର ସ୍ପିଡୋ, ତ ଯେଉଁଥିରେ କି ଆପଣଙ୍କର ସ୍ପିଡଟା ଦେଖିବ। ଏଇଠି ଦେଖନ୍ତୁ, ଆପଣଙ୍କୁ ଗୋଟେ ଦେଖାଉଛି ଟାଇମ୍। ତ ବାଇ ଡିଫଲ୍ଟ ଏଥିରେ ଟାଇମ୍ ଦେଖୁଛି 1:34 PM, ମାନେ ଆପଣଙ୍କୁ ଆଉ ଘଣ୍ଟା ପିନ୍ଧିବା ଦରକାର ନାହିଁ, ଏଥିରେ ଟାଇମ୍ ଆପଣଙ୍କୁ ମିଳିଗଲା। ଆପଣ ଚେଞ୍ଜ କରିବେ। ବର୍ତ୍ତମାନ ଦେଖନ୍ତୁ, ଉପରେ ଲେଖା ହେଇଛି ଓଡୋ।
ସୋ ଓଡୋର ଯେଉଁ କାଉଣ୍ଟ, ଆମର ଓଡୋ ମାନେ ଆପଣଙ୍କର ଯେଉଁ କେତେ କିଲୋମିଟର ଟୋଟାଲ୍ ବାଇକ୍ ରନ୍ କରିଛି, ସେଇଟା ଆପଣଙ୍କର ଏଠି 245 kilometre bike ମାନେ ଚାଲିଛି। ଏଇଟା ନୂଆ ଗାଡ଼ି ସମ୍ପୂର୍ଣ୍ଣ ଭାବେ। ତ ବର୍ତ୍ତମାନ ଏଇଟାକୁ ଆମେ ଚେଞ୍ଜ ବି କରିପାରିବା। ଆ ଦେହରେ ଟ୍ରିପ୍ ଏ ଆଉ ଟ୍ରିପ୍ ବି ବି ଅଛି। ତ ଯଦି ଆମେ ଏଇଠି ଦୁଇଟା ଆକ୍ଚୁଆଲି ବଟନ୍ ଦେଇଛି, ତ ଏଇ ଆମେ ଏମ୍ଟାକୁ, ମୋଡ୍ ବଟନ୍ଟାକୁ ଯଦି ସିଲେକ୍ଟ କରିବା, ଟ୍ରିପ୍ ଏ ଆସିଗଲା, ଟାଇମ୍ ଏଇଠି ଦେଖାଉଛି। କିନ୍ତୁ ଏଠି ଯେଉଁ କିଲୋମିଟରଟା ଆସିଲା, ଏଇଟା ହେଉଛି ଟ୍ରିପ୍ ଏ। ଆଉ ଥରେ ମାରିଲେ ଟ୍ରିପ୍ ବି ଦେଖେଇଲା। ତ ମାନେ ବେସିକାଲି ଟ୍ରିପ୍ ଏ, ଟ୍ରିପ୍ ବିର କାମ କ'ଣ ନା ଆପଣ ଏମିତି କରିପାରିବେ, ଯଦି ଧରି ନିଅନ୍ତୁ ଆପଣ ଟାଙ୍କି ଫୁଲ୍ କରିଦେଲେ, ପେଟ୍ରୋଲ ଟାଙ୍କି ଫୁଲ୍ କରିଦେଲେ, ତାପରେ ଗୋଟେ ଟ୍ରିପ୍ ମିଟରକୁ ରିସେଟ୍ କରିଦେଲେ, ଆପଣ ଜାଣିପାରିବେ ଯେ ଗୋଟେ ଫୁଲ୍ ଟାଙ୍କିରେ କେତେ କିଲୋମିଟର ସେ ଯାଉଛି। ତ ଆପଣଙ୍କର ବି ଗୋଟେ ଅନ୍ଦାଜ ରହିବ ଯେ ହଁ, ଏତିକି କିଲୋମିଟର ଗଲାଣି। ବା ଆପଣ ଧରି ନିଅନ୍ତୁ ଆଜି ଏଠୁ ବାହାରିଲେ, କୁଆଡ଼େ ବୁଲାବୁଲି କରିକି ଆସିଲେ, ତ ଆପଣ ଦେଖିପାରିବେ ଯେ ଟ୍ରିପ୍ ମିଟରରେ ଆଜି ଟୋଟାଲ୍ ଦିନରେ ମୁଁ କେତେ ଟ୍ରିପ୍ କରିଛି। ତ ସେଇଭଳିଆ ମିଟର ସେଇଟା। ବାକି ଏଠି ଆପଣ ଯେଉଁ ଦେଖୁଛନ୍ତି ଉପରେ, ଏଇଟା ହେଉଛି ଆପଣଙ୍କ RPM metre, ଯେଉଁଟାକି ଆମେ ଟାକୋମିଟର କହୁ। ତ ଏଇଟା ହେଲା ଆପଣଙ୍କର ଯେତେ ଫାଷ୍ଟ ଆମେ ଆକ୍ସିଲରେଟ୍ କରିବା, ସେ ସେଥିରେ ଦେଖେଇବ ଇଞ୍ଜିନଟା କେତେ RPMରେ ରନ୍ ହେଉଛି। ଆଉ ତା ଛଡ଼ା ଏଠି ଆମେ ଯେ ସେନ୍ସର୍ସକୁ ଆସିବା, ଏଇ ଗାଡ଼ିରେ ଆକ୍ଚୁଆଲି ବହୁତ ଗୁଡ଼ା ସେନ୍ସର୍ସ ଅଛି, ପାଖାପାଖି 14ଟା ସେନ୍ସର୍ସ ଅଛି। ତ ଆପଣ ଦେଖନ୍ତୁ, ପ୍ରଥମ ଏଠି ଗୋଟେ ଦେଖିବେ, ଏଠି ଗୋଟେ ଏଲଇଡିର ଲାଇଟ୍ ଅଛି। ଏଇଟା ହେଉଛି ଆମର ସାଇଡ୍ ଷ୍ଟାଣ୍ଡ ଇଣ୍ଡିକେଟର। ତ ଯଦି ବର୍ତ୍ତମାନ ମୁଁ ଏନେ ସାଇଡ୍ ଷ୍ଟାଣ୍ଡଟା ଉଠେଇଦେବି, ସାଙ୍ଗ ଉଠା, ସେ ଆପଣ ଦେଖନ୍ତୁ ଲାଇଟ୍ଟା ବନ୍ଦ ହେଇଗଲା। ତ ଏଇଟା ଗୋଟେ ବଢ଼ିଆ ଜିନିଷ, ମାନେ ଆପଣ ଗାଡ଼ିରେ ବସିଲେ ଜାଣିପାରିବେ ଯେ ଭାଇ, ସାଇଡ୍ ଷ୍ଟାଣ୍ଡଟା ଖୋଲା ଅଛି। ମାନେ ବହୁତ ଥର ଏମିତି ହୁଏ ଯେ ଆପଣ ମାନେ ବାଇକ୍ ଚଲାଉଥିବେ, କିନ୍ତୁ ସାଇଡ୍ ଷ୍ଟାଣ୍ଡଟା ଲାଗିଥିବ ଆଉ ସମସ୍ତେ କହୁଥିବେ, ଭାଇ, ଷ୍ଟାଣ୍ଡ ଲାଗିଛି, ଷ୍ଟାଣ୍ଡ ଲାଗିଛି। ତ ସେଇଟା ଗୋଟେ ମାନେ ଇନସିଡେଣ୍ଟ ହୁଏ। ତ ଏଇ ଗାଡ଼ିରେ ଆପଣ ଟୋଟାଲ୍ ଏଇଠୁ ଜାଣିଦେବେ ଯେ ସାଇଡ୍ ଷ୍ଟାଣ୍ଡ ଅନ୍ ଅଛି। କିନ୍ତୁ ମୁଁ ଆପଣଙ୍କୁ ଆଉ ଗୋଟେ ମଜା ଜିନିଷ କହିବି, ସେଇ ଇଣ୍ଡିକେଟର କଥା ଛାଡ଼ ହୋ, ମେନ୍ ଜିନିଷ ହେଉଛି ଏଇଆ ଯେ ଯଦି ତୁମର ସାଇଡ୍ ଷ୍ଟାଣ୍ଡଟା ଅନ୍ ଥିବ ଆଉ ବାଇକ୍ଟାକୁ ତୁମେ ଷ୍ଟାର୍ଟ କଲ, ଷ୍ଟାର୍ଟ କରିକି ଚଲେଇବାକୁ ଚେଷ୍ଟା କଲ, ସେ ଷ୍ଟାର୍ଟ ବନ୍ଦ ହେଇଯିବ। ତା ରିଜନ୍ କ'ଣ ନା ସାଇଡ୍ ଷ୍ଟାଣ୍ଡରେ ଗୋଟେ ସୁଇଚ୍ ଅଛି, ଯେଉଁଟାକି ଗାଡ଼ିରେ ଗିୟର ପଡ଼ିଲା ମାନେ ସେ ଟୋଟାଲ୍ ବନ୍ଦ ହେଇଯିବ। ମୁଁ ଦେଖେଇ ଦେଉଛି ଡେମୋ ହେଲା। ମାନେ ବର୍ତ୍ତମାନ ଆମେ ଅଛୁ ନ୍ୟୁଟ୍ରାଲରେ, ତ ଏଠି ନ୍ୟୁଟ୍ରାଲ ଲାଇଟ୍ ଦେଖାଉଛି, ଏନ୍ ଲେଖା ହେଇଛି ହେଲା। ଏନେ ଷ୍ଟାଣ୍ଡଟା ମୋ ଲାଗିକି ଅଛି। ମୁଁ ବର୍ତ୍ତମାନ ଗାଡ଼ି ଷ୍ଟାର୍ଟ କଲି, ଗାଡ଼ି ଷ୍ଟାର୍ଟ ହେଇଗଲା ହେଲା। କିନ୍ତୁ ମୁଁ ଯେତେବେଳେ ମାନେ କ୍ଲଚ୍ ଦାବିକି ଫାଷ୍ଟ ଗିୟରଟା ପକେଇବି, ଗାଡ଼ି ଷ୍ଟାର୍ଟ ବନ୍ଦ ଅଟୋମେଟିକ୍। ଭାଇ, ଏଇସବୁ ଫିଚର ମାନେ ପୁରା ପ୍ରିମିୟମ୍ ପ୍ରିମିୟମ୍ ବାଇକ୍ରେ ଆସେ, ଆଉ ଯେଉଁଟାକି ଆପଣଙ୍କୁ ଏଇନେ ବର୍ତ୍ତମାନ ହିରୋ ଆପଣଙ୍କୁ ଦେଇଦେଉଛି ମାନେ ଗୋଟେ ଭଲ ସେଗମେଣ୍ଟରେ। ଏଇ ସେଗମେଣ୍ଟରେ ମୁଁ ଭାବୁଛି ଏଇସବୁ ଫିଚର ପୁରା ଫାର୍ଷ୍ଟ ଅଫ୍ it's class. ଏଇସବୁ ଜିନିଷ, ଛୋଟ ଛୋଟ ଜିନିଷ ବହୁତ ମ୍ୟାଟର କରେ। ନହେଲେ କ'ଣ ହେବ, ଗୋଟେ ସିମ୍ପଲ୍ ଜିନିଷ ଭାବ ଭାଇ, ଷ୍ଟାଣ୍ଡଟା ଲାଗିଥିବ, ଚଲେଇବ, ଟୋଟାଲ୍ ପଡ଼ିବ, ମାନେ ପଡ଼ିବ ଆଉ କ'ଣ ନା କ'ଣ ଷ୍ଟାଣ୍ଡଟା ଲାଗିଥିଲେ। ଭାଇ ଦେବେ ସ୍ୱାଗତ କ୍ୟାମେରା ପଛରେ ଅଛନ୍ତି, ହେଲ୍ପ କରୁଛନ୍ତି ମୋତେ ଆଜି ଭିଡ଼ିଓ ରେକର୍ଡ଼ କରିବା ପାଇଁ। Thank you so much ସ୍ୱାଗତ। ବାକି ଆସ ଆସ, ଆହୁରି ବଢ଼ିଆ ବଢ଼ିଆ ଇଣ୍ଟରେଷ୍ଟିଂ ଜିନିଷ ଦେଖିବି। ତ ଦେଖ, ଏଠି ଗାଡ଼ି ଭାଇ ନ୍ୟୁଟ୍ରାଲ୍ ପଡ଼ିଲା ମାନେ ସାଙ୍ଗେ ସାଙ୍ଗେ ନ୍ୟୁଟ୍ରାଲ୍ ଇଣ୍ଡିକେଟର ଜଳିଲା। ବାକି ତା ପାଖ ଯେଉଁ ଇଏ, ସେଇଟା ହେଲା ହେଡ଼ଲାଇଟ୍ର, ମାନେ ହେଡ଼ଲାଇଟ୍ ଯେତେବେଳେ ହାଇ ବିମ୍ରେ ରହିବ ସେତେବେଳେ ଏଇଟା ବ୍ଲୁ କଲର୍ ଜଳିବ। ତା ପାଖରେ ଆସିଗଲା ଆମର ଇଣ୍ଡିକେଟର ଲାଇଟ୍, ତା ପାଖରେ ଆସିଲା ଆମର ABS। ଏଇ ଯେଉଁ ABSଟା ଯେଉଁ ଧପଧପ ହେଉଛି, ଏଇଟା ଚାଲିଲା ପରେ ମନକୁ ଏଇ ଧପଧପଟା ବନ୍ଦ ହେଇଯିବ। ଯଦି ଚାଲିଲା ପରେ ବି ତମ ଗାଡ଼ିରେ ABSଟା ମାନେ ଧପଧପ ହେଉଛି, ତାହେଲେ ତମେ ଜାଣ ତମ ABSରେ ଫଲ୍ଟ ଅଛି। ଏହାର ଯଦି ଆମେ ସସ୍ପେନ୍ସନ୍ ବିଷୟରେ କଥା ହେବା, ତ ସସ୍ପେନ୍ସନ୍ ଟିକେ ସ୍ମୁଥ୍ ସେଟଅପ୍ରେ ଦେଇଛି। ତ ସ୍ମୁଥ୍ ସେଟଅପ୍ର ଆଡ଼ଭାଣ୍ଟେଜ୍ କ'ଣ ନା ଏମିତି ରଫ୍ ପ୍ୟାଚ୍ରେ, ଯେଉଁଟା ଆପଣ ଦେଖିଥିବେ, ମୁଁ ଗୋଟେ ରଫ୍ ପ୍ୟାଚ୍ରେ ପୁରା ସ୍ପିଡ଼ରେ ଆସୁଥିଲି, ତ ସସ୍ପେନ୍ସନ୍ ସବୁଗୁଡ଼ା ସୋକ୍ କରିଦେଉଥିଲା।
ଦେଖ, ଏଇଟା ପୁରା ରଫ୍ ପ୍ୟାଚ୍ ରୋଡଟା, କିନ୍ତୁ ବାଇକ୍ଟା ପୁରା ସ୍ମୁଥରେ ଚାଲିଛି।
ତ ସଫ୍ଟ ସସ୍ପେନ୍ସନ୍ର ଆଡ଼ଭାଣ୍ଟେଜ୍ କ'ଣ ନା ଏଇ ଯେଉଁ ରଫ୍ ପ୍ୟାଚେସ୍ରେ ବି ଭଲ ଲାଗିବ, ପ୍ଲସ୍ ଯଦି ସିଟି ରାଇଡ଼୍ ଆପଣ ବହୁତ ବେଶୀ କରୁଛନ୍ତି, ସେଥିରେ ଆପଣଙ୍କ ଅଣ୍ଟା ପିଠି କିଛି ବିନ୍ଧା ହେବନି। ଆଉ ଯଦି ପଛ ସସ୍ପେନ୍ସନ୍ ଆମେ ଦେଖିବା, ତ ୟା ଦେହରେ 7 ଷ୍ଟେପ୍ ଆଡ଼ଜଷ୍ଟମେଣ୍ଟ ଆପଣଙ୍କୁ ମିଳୁଛି, ଯେଉଁଟାକି ମାନେ ଆପଣ ଆପଣଙ୍କ ହିସାବରେ ହାର୍ଡ଼ ବା ସଫ୍ଟ ସେଟଅପ୍ କରିପାରିବେ। ତ 7ଟା ଷ୍ଟେପ୍ ଆଡ଼ଜଷ୍ଟମେଣ୍ଟ ମିଳୁଛି, ତ ସେଇଥିପାଇଁ ୟାର ପଛର ସସ୍ପେନ୍ସନ୍ ବହୁତ ବେଶୀ କମ୍ଫର୍ଟେବଲ୍। ଯଦି ଆମେ ବାଇକ୍ର ସିଟ୍ ହାଇଟ୍ ବିଷୟରେ କଥା ହେବା, ଏଇଟା ହେଉଛି 795 ସିଟ୍ ହାଇଟ୍, ଯେଉଁଟାକି ବହୁତ ପରଫେକ୍ଟ ସିଟ୍ ହାଇଟ୍। ମୋ ହାଇଟ୍ ପାଖାପାଖି 5.3, ଆଉ ଆପଣ ଦେଖିପାରୁଥିବେ ମୁଁ ବହୁତ ଇଜିଲି ବାଇକ୍ ଚଲେଇ ପାରୁଛି, ତ ଆପଣମାନେ ବି ଇଜିଲି ଚଲେଇ ପାରିବେ।
ଏଇ ଗାଡ଼ିରେ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଅଟୋ ସେଲ୍ ଟେକ୍ନୋଲୋଜି। ହଁ ଭାଇମାନେ, ଏଇଟା ଗୋଟେ ନୂଆ ଟେକ୍ନୋଲୋଜି। ତା ମାନେ କ'ଣ ନା ଆପଣଙ୍କର ଟପ୍ ଗିୟରରେ ବି ଆପଣ ଗାଡ଼ିକୁ 15-20 ସ୍ପିଡ଼ରେ ଚଲେଇବେ, ଆପଣଙ୍କୁ ବେଶୀ ମାନେ ଗିୟର ସିଫ୍ଟିଂ ଦରକାର ନାହିଁ। ତା ମାନେ ହେଲା ଏଇଆ ଯେ ଭାବନ୍ତୁ ଆପଣ ଧରିନିଅ ସିଟି ଟ୍ରାଫିକ୍ରେ ଯାଉଛନ୍ତି, ତ ଆପଣଙ୍କୁ ବହୁତ ବେଶୀ ମାନେ gear up down, up down, up down continuously କରିବାକୁ ପଡ଼ିବନି। ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଭିତରେ ସିଟି ଭିତରେ ପୁରା ଚାଲିଲା। ଏଇନେ ବର୍ତ୍ତମାନ ଦେଖ, ମୁଁ ଏଇନେ ଚାଲିଛି, ମୁଁ ଦେଖେଇ ଦେଉଛି। ଏ ଦେଖ, ଏଇନେ ଫାର୍ଷ୍ଟ ଗିୟର ଅଛି, ସେକେଣ୍ଡ ଗିୟରକୁ ଗଲି, ଥାର୍ଡ଼ ଗିୟରକୁ ଗଲି, ଫୋର୍ଥ ଗିୟର ବି ଅଛି ହେଲା। ଫୋର୍ଥ ଗିୟର ଦେଖ, ମୁଁ ଏଇନେ ବର୍ତ୍ତମାନ 20 ସ୍ପିଡ଼ରେ ଚଲାଉଛି ହେଲା। ଫୋର୍ଥ ଗିୟରରେ ଅଛି, ଦେଖ ଦେଖ, ଫୋର୍ଥ ଗିୟର ମୁଁ ଏଇନେ ଟର୍ନ ମାରିଦେଲି, ଗାଡ଼ି ତଥାପି ଚାଲିଛି ହେଲା, ଗାଡ଼ି ଚାଲିଛି। ଗାଡ଼ି ମାନେ ସେ ଯେଉଁ ଷ୍ଟାର୍ଟ ଫାର୍ଟ ହଠାତ୍ ବନ୍ଦ ହେଇଯାଏ, ସେଇଟା ନୁହଁ। ତ ତା ମାନେ ହେଲା ମାନେ ଗିୟର ସିଫ୍ଟିଂ ବହୁତ ବେଶୀ ଦରକାର ନାହିଁ। ମୁଁ ଏଇନେ ଦେଖ ଟିକେ ଥାର୍ଡ଼ କରିଦେଲି, ଥାର୍ଡ଼ରେ ଆଉ ଟିକେ ବଢ଼ା ମାରି ଚାଲିଲା। କିନ୍ତୁ ଗାଡ଼ି ଦେଖ, ଏଇନେ ବର୍ତ୍ତମାନ ଥାର୍ଡ଼ ଗିୟରରେ ଚାଲିଛି, କେତେ 25, 27 ସେଇ ସ୍ପିଡ଼ରେ ଚାଲିଛି, କିଛି ପ୍ରୋବ୍ଲେମ୍ ନାହିଁ। ଗାଡ଼ି ମାନେ ଧକଉନି, କିଛି ନାହିଁ, ଚାଲିଛି। ତ ଏଇଟା ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଫିଚର୍ ଏ ଗାଡ଼ିରେ। ତ ଏଇଥିରେ କ'ଣ ହେବ ନା ଆପଣଙ୍କର ସିଟି ରାଇଡ଼୍ରେ ଆପଣଙ୍କୁ ବହୁତ ବେଶୀ କମ୍ଫର୍ଟେବୁଲ୍ ଲାଗିବ।
ମାନେ ବାରମ୍ବାର ସେ କ୍ଲଚ୍ ଦାବ, ଗିୟର ସିଫ୍ଟ କର, ବହୁତ ବେଶୀ କରିବାକୁ ପଡ଼ିବନି। ମାନେ ଡେଫିନେଟଲି ତା ମାନେ ଏହା ନୁହଁ ଯେ ଫୋର୍ଥ ଗିୟରରେ ଆପଣ ସିଟି ଭିତରେ ଚଲେଇବେ, ସେ ନୁହଁ। କିନ୍ତୁ ମୁଁ କହୁଛି ମାନେ ଗିୟର ସିଫ୍ଟିଂସଟା ଟିକେ କମ୍ପାରେଟିଭଲି କମ୍ ଆପଣଙ୍କୁ ଲାଗିବ compare to other bikes in this segment.
Hero ଏ ବାଇକ୍ରେ 5 ବର୍ଷର ୱାରେଣ୍ଟି ଆପଣଙ୍କୁ ଦେଉଛି। ଇଞ୍ଜିନ୍ ଉପରେ ପୁରା ପକ୍କା 5 ବର୍ଷର ୱାରେଣ୍ଟି ଅଛି। ଆଉ ବାକି ୟା ଦେହରେ ପାଞ୍ଚଟା ଫ୍ରି ସର୍ଭିସ୍ ବି ଆପଣଙ୍କ ପାଇଁ ଅଛି। ସୋ 100 କଥାର ଗୋଟେ କଥା ଭାଇମାନେ, ହିରୋ ଆପଣମାନଙ୍କ ପାଇଁ ଗୋଟେ ଏକଦମ ପରଫେକ୍ଟ 160 cc bike launch କରିଛି, ଯେଉଁଟାକି ବେଷ୍ଟ ଭ୍ୟାଲ୍ୟୁ ଫର୍ ମନି। ଆଉ ହିରୋ ମାନେ ମାଇଲେଜ୍ ଆଉ ମେଣ୍ଟେନାନ୍ସର ଟେନସନ୍ ହିଁ ନାହିଁ। ସର୍ଭିସ୍ ନେଟୱାର୍କ ପୁରା ଆକ୍ରସ୍ ଇଣ୍ଡିଆରେ ଅଛି। ଫିଚର୍ସ ବହୁତ ଅଛି, ଯେମିତି ଆପଣମାନଙ୍କୁ ଦେଖିଲି ସବୁ ଫିଚର୍, ବହୁତ ଗୁଡ଼ିଏ ଫିଚର୍ ପୁରା ଫୁଲ୍ଲି ପ୍ୟାକ୍ଡ ଅଛି। ତା ଛଡ଼ା ଷ୍ଟାଇଲ୍ ବି ବହୁତ ବଢ଼ିଆ ଆଉ କମ୍ଫର୍ଟେବଲ୍। ଆପଣ ଆପଣଙ୍କର ସିଟି ରାଇଡ଼୍ରେ ବି ୟୁଜ୍ କରିପାରିବେ, ହାଇୱେରେ ଲଙ୍ଗ୍ ଟ୍ରିପ୍ସ ବି କରିପାରିବେ। ଓଭରଅଲ୍ ଗୋଟେ ବହୁତ ଭଲ କମ୍ଫର୍ଟେବଲ୍, ଗୋଟେ ଭଲ ପ୍ୟାକେଜ୍ରେ ଆପଣଙ୍କୁ ଗୋଟେ ବାଇକ୍ଟେ ମିଳୁଛି। ବାକି ଆପଣ ମୋ କଥା ବିଶ୍ୱାସ କରିବା କିଛି ଦରକାର ନାହିଁ। ଆପଣମାନେ ଡାଇରେକ୍ଟଲି ଯାଆନ୍ତୁ ହିରୋର କୌଣସି ବି ସୋରୁମ୍କୁ ଆଉ ଯାଇକି ଏଇଟା ଟିକେ ଟେଷ୍ଟ ରାଇଡ଼୍ ନିଅନ୍ତୁ। ବାସ୍, ନେଲା ବେଳେ ମୁଁ ଯେଉଁ ଯେଉଁ ପଏଣ୍ଟସ୍ ଆପଣଙ୍କୁ କହିଛି ଏ ବାଇକ୍ ବିଷୟରେ, ସେଗୁଡ଼ା ଟିକେ ମୁଣ୍ଡରେ ରଖିବେ ଆଉ ଚଲେଇଲା ବେଳେ ଟିକେ ଫିଲ୍ଟା ନେବେ। ସେ ହେଉଛି କଥା, ଆଉ କ'ଣ? ସବୁ ବହୁତ ବହୁତ ଧନ୍ୟବାଦ ଏ ଭିଡ଼ିଓ ଦେଖିବା ପାଇଁ। ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା ତ ସେୟାର କରନ୍ତୁ ଆପଣ ସାଙ୍ଗମାନଙ୍କ ସାଙ୍ଗରେ। So cheers and have a great day, take care.